ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ଥମୀଶ୍ୱରଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରାତକାଳରୁ ପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆପଣମାନେ ପତିତ ପାବନଙ୍କର ସେଇ ତଡ଼ପ ଲାଗି ବେଶ ଦେଖୁଛନ୍ତି ଏବଂ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ 22 ପାବଚ୍ଛ ଦେଇ ଶ୍ରୀମନ୍ଦିର କୁର୍ମ ବେଢ଼ାକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜି ପ୍ରଖ୍ୟାତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଏବଂ ଯାହାକି କନ୍ୟା ସଂକ୍ରାନ୍ତି ଯେହେତୁ ଆରମ୍ଭ ହୋଇସାରିଛି ଗତକାଲି ଠାରୁ, ଆଜି ପୁଣି ହେଉଛି ବାଲି ତୃତୀୟା ବ୍ରତ। କାରଣ ଘରେ ଘରେ ବିଶେଷ ଭାବରେ ସ୍ତ୍ରୀ ଲୋକମାନେ, ଝିଅମାନେ ଏସବୁ ବାଲି ତୃତୀୟା ବ୍ରତ ସବୁ କରନ୍ତି ଏବଂ ଗୌରୀ ବ୍ରତ। ଏତତ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନ୍ଧ ପ୍ରସ୍ତାବ ବୋଲି ଗୋଟିଏ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ। ପ୍ରଭୁଙ୍କର ଦିନଟି ଆଜି ଦେଖିବାକୁ ଗଲେ ପ୍ରଶସ୍ତ କାଳ ଏବଂ ଏ ପ୍ରଶସ୍ତ କାଳ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ସେ ଭବ୍ୟ ଧର୍ମଦ୍ୱାର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଭଗବାନଙ୍କର ଅନେକ ଲୀଳା, ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏଇ ପୁଣ୍ୟତମ କ୍ଷେତ୍ରରେ ପ୍ରତ୍ୟେକ ଯୁଗର ଦେବତାମାନଙ୍କର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଏଠି ସମ୍ପାଦନ କରିଥାନ୍ତି ଏବଂ ସେ ଲୀଳା ଦେଖିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର ହେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଭାବରେ ଏଠି ପ୍ରତ୍ୟେକ ଲୀଳା ଶ୍ରୀମଦ୍ ଭାଗବତରେ ମଧ୍ୟ ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ବରୁଣଙ୍କ ପରାଭବ ଲୀଳା ବି ଅଛି। ତେଣୁ ବରୁଣ ଦେବଙ୍କ ପରାଭବ କଥା ଯାହା କୁହାଯାଇଛି, ନନ୍ଦ ମଧ୍ୟରାତ୍ରରେ ରାକ୍ଷସ ବେଳାରେ ସ୍ନାନ କରୁଥିବାରୁ ବରୁଣ ତାଙ୍କୁ ବରୁଣ ଲୋକକୁ ନେଇଗଲେ। ଶ୍ରୀକୃଷ୍ଣ ବରୁଣ ଦେବତାଙ୍କ କବଳରୁ ନନ୍ଦଙ୍କୁ ଉଦ୍ଧାର କଲେ।
ଏବଂ ରାସଲୀଳା ପୂର୍ବରୁ ବରୁଣ ଦେବତାଙ୍କ ପରାଜୟ କଥା ମଧ୍ୟ କୁହାଯାଇଛି। ଯେ ପର୍ଯ୍ୟନ୍ତ ରସନା ସଂଯତ ନ ହୋଇଛି, ସେ ପର୍ଯ୍ୟନ୍ତ ରାସଲୀଳାରେ ପ୍ରବେଶ ମିଳିବ ନାହିଁ। ତେଣୁ ବିଷୟକୁ ରାସରସ ମିଳିବ ନାହିଁ। ନନ୍ଦ ହେଉଛି ଜୀବ। ଯେତେବେଳେ ଚିତ୍ତ ନଦୀରେ ସ୍ନାନ କରେ, ସେତେବେଳେ ବରୁଣ ସେବକ ଷଡ଼ରସ ତାକୁ ଭୟଭୀତ କରନ୍ତି। ଯେ ପର୍ଯ୍ୟନ୍ତ ଜୀବ ଲୌକିକ ରସର ଅଧୀନ ହୋଇଛି, ସେ ପର୍ଯ୍ୟନ୍ତ ସେ ଲୌକିକ ରସ ହୋଇପାରିବ ନାହିଁ। କାରଣ ଲୌକିକ ରସ ଭିତରେ ରହିଲେ ଯେଉଁ ଅଲୌକିକ ରସକୁ କେବେ ହେଲେ ଆମେ ଆସ୍ୱାଦନ କରିପାରିବା ନାହିଁ। ଜୀବ ଭକ୍ତି ରସ, ପ୍ରେମ ରସ ପାଇପାରିବ ନାହିଁ ଯଦି ଲୌକିକ ରସରେ ଅଛି। ଆନନ୍ଦ କୌଣସି ବସ୍ତୁରେ ନାହିଁ, ମନର ଏକାଗ୍ରତାରେ ଅଛି। ତେଣୁ ବିଷୟ ଉପରେ ବିଜୟ ପ୍ରାପ୍ତ ହେବାକୁ ହେଲେ ଭକ୍ତି ରସର ସାଧନା କର। ଭକ୍ତି କରିବା ସହଜ ନୁହଁ, କାରଣ ଜିଭର ଦାସ କିପରି ଭକ୍ତି କରିବ? ପ୍ରଭୁଙ୍କ ସେବାରେ ଅନୁରାଗ, ଶରୀର ଭୋଗ ପ୍ରତି ବିରାଗ ଆସିଲେ ଭକ୍ତି ହୁଏ। ତେଣୁ ଯେତେବେଳେ ପ୍ରତ୍ୟେକ ସ୍ଥାନରୁ ଭୋଗଟାକୁ ହେଉଛନ୍ତି ଗୌଣ କରି ଭଗବାନଙ୍କର ସେବାରେ ଅନୁରାଗ ଆସିବ, ସେତେବେଳେ ଭକ୍ତି ମନକୁ ଜାଗ୍ରତ ହୁଏ। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ଯେଉଁ ପାବନ ଭୂମି, ଇଏ ଅନେକ ଜନ୍ମର ତପସ୍ୟା ଫଳରେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳେ। କାରଣ ଦର୍ଶନଟା ସହଜ କଥା ନୁହଁ, ପ୍ରଭୁଙ୍କର ଇଚ୍ଛା ନହେଲେ ଦର୍ଶନ ମିଳିବ ନାହିଁ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏସବୁ ହେଉଛି ସ୍ୱତନ୍ତ୍ର। ପତାକା ମଧ୍ୟ ଚଳଚଞ୍ଚଳ ଗତିରେ ଉଡ଼ୁଛନ୍ତି। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ଶିବ ମନ୍ଦିର ଅଛନ୍ତି। ଅନେକ ଶିବ ମନ୍ଦିର ମଧ୍ୟରେ ଭଗବାନଙ୍କର ଗୋଟିଏ ସେଠି ଅଗ୍ନିଶ୍ଵର ମହାଦେବ ମନ୍ଦିର ଅଛନ୍ତି ଶ୍ରୀମନ୍ଦିର ଭିତରେ। ଆମେ ନୀଳଚକ୍ରକୁ ଦର୍ଶନ କରୁଛେ ଏବଂ ଭଗବାନଙ୍କର କୂର୍ମ ବେଢ଼ା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଅଗ୍ନିଶ୍ଵର ମହାରୁଦ୍ର, ଯିଏକି କୂର୍ମ ବେଢ଼ାକୁ ଭିତର ବେଢ଼ା ଗୁମୁଟ ଦେଇ ପ୍ରବେଶ କରୁ କରୁ ସର୍ବପ୍ରଥମରେ ଭଗବାନ ଅଗ୍ନିଶ୍ୱରଙ୍କର ଦର୍ଶନ ଭକ୍ତମାନେ ପାଇଥାନ୍ତି ଠିକ୍ ବାମ ପଟକୁ ଗଲେ। ଏବଂ ଅଗ୍ନିଶ୍ଵର ମହାରୁଦ୍ର ହେଉଛନ୍ତି ପୁଣି ମହାପ୍ରଭୁଙ୍କର ରୋଷଶାଳର ଦ୍ୱାର ଦେଶରେ 22 ପାବଛ ଦେଇ ଯେଉଁ ଭକ୍ତମାନେ ଅତିକ୍ରମ କରୁଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି, କୂର୍ମ ବେଢ଼ା ଭିତର ବେଢ଼ାରେ ପହଞ୍ଚିବା ପରେ ସେ ଭୋଗ ମଣ୍ଡପ ଦୃଶ୍ୟ ହେଉଛନ୍ତି ଏବଂ ସେ ଭୋଗ ମଣ୍ଡପର ସମ୍ମୁଖ ଭାଗ ପାକଶାଳାକୁ ଯେଉଁ ରାସ୍ତା ଯାଇଛି ସ୍ୱତନ୍ତ୍ର ଭାବରେ ସେଇ ସ୍ଥାନ ଶ୍ରୀମନ୍ଦିରର ବିଶେଷ ଭାବରେ କୂର୍ମ ବେଢ଼ାର ଅଗ୍ନିର୍ଭାଗ। ତେଣୁ ଅଗ୍ନି ଭାଗରେ ଅଗ୍ନିଶ୍ୱର ମହାରୁଦ୍ର ବିରାଜମାନ କରିଛନ୍ତି। ଆପଣମାନେ ଦେଖିବେ ଭକ୍ତମାନେ ଅନ୍ତର୍ପ୍ରଦେଶ ମଧ୍ୟରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବକମାନେ, ବ୍ରାହ୍ମଣମାନେ ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ନେଇକରି ସାଧୁସନ୍ଥମାନଙ୍କୁ ଦର୍ଶନ କରିଥାନ୍ତି, କୂର୍ମ ବେଢ଼ା ଭିତରେ ଆଦ୍ୟ ଦର୍ଶନ ହେଉଛି ଅଗ୍ନିଶ୍ୱର ମହାରୁଦ୍ର, ପ୍ରଥମ ଦର୍ଶନ। କାରଣ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଏ ଯେଉଁ ଅଗ୍ନିଶ୍ୱର ମହାରୁଦ୍ର, ସେ ହେଉଛନ୍ତି ବିଷ୍ଣୁ ପାକ ବିଶୋଧକ। ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ଅମ୍ଭୁଣିଆ ଭୋଗ ପ୍ରସ୍ତୁତ ହେଇକରି ଆସେ, ସବୁ ତାଙ୍କରି ଦ୍ୱାର ଦେଇ ଆସିଥାଏ। ସେ ହେଉଛନ୍ତି ପାକ ବିଶୋଧକ। ତାଙ୍କୁ ପାକ ବିଶୋଧକ ବୋଲି କୁହାଯାଏ। ଯାହା ପାକ ହେଇକିରି ଆସୁଛି, ତାକୁ ସେ ବିଶୋଧନ କରନ୍ତି। ମହାଜ୍ୱାଲାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ସେ ହେଉଛନ୍ତି ଜ୍ୱାଳାମୟ ଶମ୍ଭୁ, କାରଣ ଅଗ୍ନିଶ୍ୱର, ଅଗ୍ନିକର ସ୍ୱରୂପ ସେ। ସେଥିପାଇଁ ପ୍ରଭୁଙ୍କୁ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ସେତେବେଳରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଇଏ ହେଉଛି ଆମର ଯେଉଁ ସ୍ୱତ୍ୱଲିପି ରହିଛି, ତାର 116 ନମ୍ବର ପ୍ଲଟ ଉପରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରଟି ବିରାଜମାନ କରିଛନ୍ତି। ଅତଏବ ଛୋଟିଆ ମନ୍ଦିରଟିଏ ହେଲେ ମଧ୍ୟ ଭୂମି ପତନ ଠାରୁ ନିମ୍ନ ଭାଗରେ ଦିବ୍ୟ ଭଗବାନ ଲିଙ୍ଗ ଶକ୍ତି ସ୍ୱରୂପାୟ ମହାଦେବାୟ ତେ ନମୋ ନମଃ, ଭଗବାନ ମହାଦେବ ବିରାଜମାନ କରିଛନ୍ତି ଏବଂ ଅଗ୍ନିକୋଣର ରକ୍ଷକ ମଧ୍ୟ ଭଗବାନ ସେଇ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ କୁହାଯାଇଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଖଞ୍ଜା ବିଶେଷ ଭାବରେ ବେଶୀ କିଛି ନାହିଁ। ଶିବରାତ୍ରି ଦିନ କୋଠରୁ ଦିଆହେବ ଚଣା, ଖଜା ଇତ୍ୟାଦି ଦିଆଗଲେ ପୂଜା ପଣ୍ଡା ଭୋଗ କରିଥାନ୍ତି। ଏବଂ କଥିତ ଅଛି, ଏଇ ଶିବ ସାକ୍ଷାତ ଅଗ୍ନି ସ୍ୱରୂପ, ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନ ଆଦି କୌଣସି ପ୍ରକାର ଯଦି ସିଦ୍ଧ ନ ହୋଇଥାଏ, ତାହେଲେ ତାହା ସିଦ୍ଧ ହେଇଯାଏ। ଏବଂ ଶ୍ରୀମନ୍ଦିର ବେଢ଼ାରେ ପ୍ରତିଷ୍ଠିତ ଥିବା ଅନେକ ଦେବଦେବୀ ମଧ୍ୟରେ ଅଗ୍ନିଶ୍ୱର ମହାଦେବ ମନ୍ଦିର ଗୋଟିଏ କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ସେ ମନ୍ଦିରର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। କାହିଁକି ନା ସେ ହେଉଛନ୍ତି ବିଷ୍ଣୁ ପାକ ବିଶୋଧକମ, ବିଷ୍ଣୁଙ୍କ ପାକର ବିଶୋଧକ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଭବ୍ୟ ସ୍ୱରୂପ। ପ୍ରାତକାଳରୁ ଆମେ ପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ସବୁ ଲୀଳା ଗୁଡ଼ିକ ଏଠି ମହାପ୍ରଭୁ କରିଛନ୍ତି। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ଆଜି ଯେଉଁ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ଇଏ ଗୋଟିଏ ମଧ୍ୟ ସେଇ ଦ୍ୱାପର ଯୁଗର ଲୀଳା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଘରେ ଘରେ ପୁଣି ଆଜି ବାଲି ତୃତୀୟା ଓଷା। କାରଣ ବାଲି ତୃତୀୟା ଓଷା ମଧ୍ୟ ଆଜି ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ କରନ୍ତି। ତେଣୁ ବଡ଼ ନିଷ୍ଠା କାଷ୍ଠାର ଇଏ ଓଷା, ତାକୁ ମଧ୍ୟ ପାଳନ କରନ୍ତି। ଏବଂ ଏ ଯେଉଁ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ସନ୍ଧ୍ୟା ଆଳତୀ ବଢ଼ିଲେ ଆଜି ମହାପ୍ରଭୁଙ୍କର ଦକ୍ଷିଣ ଘରୁ ରାମକୃଷ୍ଣ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ପାଲିଙ୍କିରେ ସିଂହଦ୍ୱାର ଦେଇ ବଡ଼ଚତା ମଠ ପାର୍ଶ୍ୱସ୍ଥିତ ଏକ ସ୍ଥାନରେ କାଷ୍ଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିଥାନ୍ତି। ଏହି ସମୟରେ ଏହାଙ୍କ ଶ୍ରୀଛାମୁରେ ସ୍ୱତନ୍ତ୍ର ଭାବରେ ବାସେଳି ସାହି ଲୋକେ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ କରିବେ ଏବଂ ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ ହେବ। ଏଦିନ ସନ୍ଧ୍ୟା ଧୂପ ପରେ ମଦନମୋହନ ପୁନର୍ବାର ପୁଣି ନାଟ ମନ୍ଦିରର ଖଟ ଉପରେ ବିଜେ କରି ଅନ୍ଧ ପ୍ରସ୍ତାବ ବା ଲୀଳାନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ଆଜିର ଶ୍ରୀମନ୍ଦିରର ନୀତି। କାରଣ ଶ୍ରୀମନ୍ଦିରରେ ଯେଉଁ ବିଧିବିଧାନ ନୀତି ଏସବୁ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିବିଧ ପ୍ରକାରର ରୀତିନୀତି ଲୀଳା ଏସବୁ ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ଆସେ ଦର୍ଶନ କରିବାକୁ, ସେ ଅନେକ କଥା ଭାବିକିରି ଆସିଥାଏ। ମହାପ୍ରଭୁଙ୍କର ଦର୍ଶନ କଲାବେଳକୁ ଆଉ କିଛି ମନେ ପଡ଼େ। କାହିଁକି ନା ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯିଏ ସବୁ ଜାଣିଲା ବାଲା। ତାଙ୍କ ପାଖରେ ଆମେ କ'ଣ କେଉଁ କଥାଟା କହିବା, ସେ ତ ସବୁ ଜାଣିଛନ୍ତି। ସେଥିପାଇଁ ଭଗବାନଙ୍କ ସାମ୍ନାରେ ଯେତେବେଳେ ଭକ୍ତଟି ଆସି ପହଞ୍ଚିଯାଏ, ତାର ଆଉ କିଛି ମନେ ପଡ଼େନି। ସୁନ୍ଦର ଭାବରେ ଇଏ ବଡ଼ ଦାଣ୍ଡରୁ ଭକ୍ତମାନେ ଯାଇ 22 ପାବଛର ଭବ୍ୟ ଦୃଶ୍ୟ ଆମେ ଦେଖୁଛେ। 22 ପାବଛ ଉପରେ ଭକ୍ତମାନେ ଠିଆ ହେଇଛନ୍ତି। କେହି କେହି ଭକ୍ତ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ପ୍ରାତକାଳ ସମୟ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ତ ଯାନିଯାତ୍ରାରେ ତ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼, ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଲୀଳା ଅଛି। କାରଣ ଜଗନ୍ନାଥ ମନ୍ଦିର ଗୋଟେ ଏଭଳି ମନ୍ଦିର, ଏଠି ଲୀଳା କେତେବେଳରେ ସରିନାହିଁ। ଏଠି ସଦା ସର୍ବଦା ଲୀଳା ଲାଗିଛି ନୀଳାଚଳରେ। ନୀଳାଚଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଲୀଳା। କାରଣ ଗିରି ଗୋବର୍ଦ୍ଧନକୁ ଟେକିଲେ ଗୋବର୍ଦ୍ଧନ ପୂଜା ସ୍ୱତନ୍ତ୍ର ରହିଛି। ସେତେବେଳେ ଆମେ ଯଦି ଗିରି ଗୋବର୍ଦ୍ଧନ ଲୀଳା କଥା ଚିନ୍ତା କରିବା ଭଗବାନଙ୍କର, କହ୍ନେଇ କହିଲେ, ବାବା ଚିନ୍ତା କର ନାହିଁ, ମୁଁ ତାଙ୍କର ପୂଜା ଜାଣିଛି, ତୁମେ ଗୋବର୍ଦ୍ଧନ ନାଥଙ୍କର ପୂଜାର ଆୟୋଜନ କର। ତେଣୁ ସବୁ ଗାଈ ସଦାଚାରୀ ବ୍ରାହ୍ମଣ ପୂଜା ହିଁ ଈଶ୍ୱରଙ୍କ ପୂଜା। କାରଣ ଗରିବ ଗାଈ ସଦାଚାରୀ ବ୍ରାହ୍ମଣଙ୍କର ପୂଜା ହେଉଛନ୍ତି ଈଶ୍ୱରଙ୍କର ପୂଜା। ଈଶ୍ୱର ଏଇଥିରେ ସନ୍ତୋଷ ହୁଅନ୍ତି। ସମସ୍ତଙ୍କ ଘରୁ ଖାଇବା ପିଇବା ପଦାର୍ଥ ଅଣାଗଲା। ଯେଉଁ ଘରର ଖାଦ୍ୟ ପଦାର୍ଥ ଈଶ୍ୱରଙ୍କୁ ଦିଆଯାଏ ନାହିଁ, ସେ ଘରକୁ ଅନ୍ନପୂର୍ଣ୍ଣା ଆସନ୍ତି ନାହିଁ। ଯାହା ଘରେ ଈଶ୍ୱରଙ୍କ ପାଇଁ ଖାଦ୍ୟ ପଦାର୍ଥ ସମର୍ପଣ ହୁଏ ନାହିଁ, ସେ ଘରକୁ ଈଶ୍ୱର କାହିଁ ଆସିବେ? ତାଙ୍କ ପାଇଁ ତ କିଛି ନାହିଁ, ସେ କାହିଁ ଆସିବେ? ତେଣୁ ସେଠିକି ଯେହେତୁ ଈଶ୍ୱର ଆସନ୍ତିନି, ଅନ୍ନପୂର୍ଣ୍ଣା ବି ଆସିବେ ନାହିଁ। ତେଣୁ ସଦାସର୍ବଦା ଯେତେବେଳେ ଯାହା ଆମେ କରୁଛେ, ତାକୁ ଭଗବାନଙ୍କୁ ସମର୍ପଣ କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମହାପ୍ରଭୁ ପ୍ରତ୍ୟେକ ଲୀଳା କରିବାର ତାତ୍ପର୍ଯ୍ୟ ହେଉଛି, ଜଗନ୍ନାଥ ମହାପ୍ରଭୁ ମନୁଷ୍ୟକୁ ଉଦ୍ଧାର କରିବାର ମାର୍ଗକୁ ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଏସବୁ ବିବିଧ ଲୀଳା ଭଗବାନଙ୍କର ଚାଲିଛି। ଏ ବିବିଧ ଲୀଳା ଯେଉଁମାନେ ଜାଣନ୍ତି, ଦେଖନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। କାରଣ ଯେତେ ଗୁଡ଼ିଏ ଭଗବାନଙ୍କର ଲୀଳା ଅଛି, ରାସ ହେଉଛି ସବୁଠାରୁ ଶୀର୍ଷ ଲୀଳା। ରାସ ପଞ୍ଚାଧ୍ୟାୟୀ ଭାଗବତ ପଞ୍ଚ ପ୍ରାଣ। ଏଇ ରାସ ପଞ୍ଚାଧ୍ୟାୟୀ ହେଉଛି କ'ଣ ନା ନିବୃତ୍ତି ମାର୍ଗର ପରମ ଫଳ। ଶୁକଦେବଙ୍କର ଗୁରୁ ସେ ଶୁକଦେବଙ୍କୁ ବ୍ରହ୍ମ ସମ୍ବନ୍ଧ କରାଇଲେ। ରାଧାଙ୍କ କୃପା ବିନା ରାସଲୀଳାର ରହସ୍ୟ ବୁଝି ହୁଏ ନାହିଁ, କାରଣ ରାଧା ଯେଉଁଠି କୃଷ୍ଣ ସେଇଠି। ସେଥିପାଇଁ କୁହାଯାଏ ରାଧାକୃଷ୍ଣ ମିଳିତ ବପୁ ସବୁ, ସେ ମିଳିତ ବିଗ୍ରହ। ଏବଂ ଶୁକଦେବ ପୂର୍ବଜନ୍ମରେ ଶୁକପକ୍ଷୀ ରୂପରେ ବୃନ୍ଦାବନର କୁଞ୍ଜରେ ରାଧା ରାଧା ମଧ୍ୟ ରଟୁଥିଲେ। ନିଜ ନାମର ଅଖଣ୍ଡ କୀର୍ତ୍ତନ ଶୁଣି ଦୟାମୂର୍ତ୍ତି ରାଧା ସେଠାରେ ପହଞ୍ଚିଲେ। ସେ ଦେଖିଲେ ଏକ ଶୁକପକ୍ଷୀ ତାଙ୍କର ନାମ ଜପ କରୁଛି। ସେ ତାକୁ ପାଖକୁ ଡାକି ହାତରେ ରଖି କହିଲେ, ବତ୍ସ, କୃଷ୍ଣಂ ବଦ କୃଷ୍ଣಂ ବଦ ରାଧେତି ମା ବଦ। କୃଷ୍ଣ ତୋର ପ୍ରକୃତ ଜନକ, ତୁ ତାଙ୍କ ନାମ କୀର୍ତ୍ତନ କର। ରାଧା ଶୁକକୁ ଏହି ମନ୍ତ୍ର ଦୀକ୍ଷା ଦେଉଥିବା ବେଳେ କୃଷ୍ଣ ସେଠାରେ ପହଞ୍ଚିଗଲେ। ଆପଣମାନେ ଜାଣିବେ, ଇଏ ହେଉଛି ରାଧାକୃଷ୍ଣଙ୍କର ଯେଉଁ ଅପ୍ରାକୃତ ଲୀଳାର କଥା। ତେଣୁ ଯେତେବେଳେ କୃଷ୍ଣ ପହଞ୍ଚିଗଲେ, ବ୍ରଜର ଅଧୀଶ୍ୱରୀ ଦେବୀ ହେଉଛନ୍ତି ରାଧା, ସେ ଆଦ୍ୟା ସଂଯୋଜିକା। ତେଣୁ ମହାତ୍ମା ମାନେ ବୃନ୍ଦାବନରେ ରାଧେ ରାଧେ କୁହନ୍ତି। ରାଧା ହିଁ କୃଷ୍ଣଙ୍କ ମିଳନ କରାନ୍ତି। ରାଧାଙ୍କ କୃପା ହେବା ପରେ ଜୀବ ଭଗବାନଙ୍କ ଦର୍ଶନ ପାଏ। ଭାଗବତରେ ଶୁକଦେବ ରାଧାଙ୍କୁ ପ୍ରକଟ ରୂପରେ ଆଣିନାହାନ୍ତି। ରାଧେ ରାଧେ କହି ଶୁକଦେବ ସମାଧିସ୍ଥ ହୋଇଯାଇଥିଲେ। ପରୀକ୍ଷିତଙ୍କୁ ମୁକ୍ତି ଦେଇପାରିଥାନ୍ତେ। ରାସଲୀଳା ବେଳକୁ କୃଷ୍ଣଙ୍କୁ ମାତ୍ର 11 ବର୍ଷ ହୋଇଥିଲା। ମହାପ୍ରଭୁଙ୍କୁ ରାସଲୀଳା ସମୟକୁ 11 ବର୍ଷ ବୟସ। ରାସଲୀଳା ହେଉଛି ଜୀବ ବ୍ରହ୍ମର ମିଳନ ଲୀଳା। ତେଣୁ ଇଏ ଲୀଳା ସାଧାରଣ ସ୍ତ୍ରୀ ପୁରୁଷ ମିଳନ କଥା ନୁହଁ, ଏହା ଜୀବ ବ୍ରହ୍ମର ମିଳନ। ସେଥିପାଇଁ ଆମେ ସମସ୍ତେ ଜୀବ, ଭଗବାନ ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତାଙ୍କ ସହିତ ଯେଉଁ ସମ୍ବନ୍ଧ ଆସେ ଜୀବର, ତାକୁ ହେଉଛନ୍ତି ରାସ ବୋଲି କୁହାଯାଏ। ଅର୍ଥାତ ତା ଭିତରେ ଭେଦ କିଛି ନାହିଁ। ଆପଣ ସ୍ୱତନ୍ତ୍ର, ଆମେ ସମର୍ପିତ ତାଙ୍କ ପାଇଁ। ସେଇ କଥାଟାକୁ ଦ୍ୱାପର ଯୁଗରେ ଭଗବାନ ରାସଲୀଳା ବୋଲି କହିଛନ୍ତି, ଯାହା ରାସଲୀଳା ଜୀବ ବ୍ରହ୍ମର ମିଳନ ଲୀଳା। ଏହି ରାସଲୀଳା ସାଧାରଣ ପୁରୁଷ ମିଳନ ନୁହଁ, ଏହା ଜୀବ ବ୍ରହ୍ମର ମିଳନ ଲୀଳାର ଜ୍ୱଳନ୍ତ ନିଦର୍ଶନ। ଏତେ ତ ବ୍ୟତୀତ ଗୋପୀ ଶୁଦ୍ଧ ଜୀବର ନାମ। ଗୋପୀ ଗାଁର କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହଁ। ଶୁଦ୍ଧ ହୃଦୟ ଭାବ, ପ୍ରେମ ଭାବ ହିଁ ଗୋପୀ। ଦେହଜ୍ଞାନ ଭୁଲି ଇନ୍ଦ୍ରିୟକୁ ଯିଏ ଭକ୍ତିର ସୋପାନ କରାଏ, ସେ ହେଉଛି ଗୋପୀ। ନିତ୍ୟ ସିଦ୍ଧା ଗୋପୀମାନେ କୃଷ୍ଣଙ୍କ ଲୀଳାରେ ସହାୟତା କରିବା ପାଇଁ ଆସିଥିଲେ। ସାଧନା ସିଦ୍ଧ ଗୋପୀମାନେ ସାଧନା କରି କରି ଥକି ଯାଇ ବ୍ରହ୍ମ ସମ୍ବନ୍ଧ ନ ହେବାରୁ ଗୋପରେ ଗୋପୀ ହୋଇ ଜନ୍ମ ହୋଇଥିଲେ। ତେଣୁ କାମ ହେଉଛି ଅନଙ୍ଗ, ତାକୁ ମାରିବା କଷ୍ଟ। ଋଷିମାନେ କାମକୁ ମାରି ପାରିନାହାନ୍ତି। କୃଷ୍ଣଙ୍କୁ କାମ ଅର୍ପଣ କରି ନିଷ୍କାମ ହୁଅ। ଯିଏ କୃଷ୍ଣଙ୍କ ଚିନ୍ତନ କରେ, କାମ ତାର କିଛି କରିପାରେ ନାହିଁ। ଥରେ କୃଷ୍ଣ ଲୀଳାରେ ଡେରିରେ ପହଞ୍ଚିଲେ କୃଷ୍ଣ, ଥରେ ଡେରି ହେଉଛନ୍ତି ଲୀଳାରେ, ଥରେ ଡେରିରେ ପହଞ୍ଚନ୍ତି। ଗୋପୀମାନେ ଡେରି ହେବାର କାରଣ ପଚାରିଲେ। କୃଷ୍ଣ କହିଲେ, ମୋର ଗୁରୁ ଦୁର୍ବାସା ଆସିଥିଲେ। ଦୁର୍ବାସା ମୋର ବ୍ରହ୍ମବିଦ୍ୟାର ଗୁରୁ, ତାଙ୍କଠାରୁ ଅନେକ ଶିକ୍ଷା ମୁଁ କରିଛି, ତେଣୁ ତାଙ୍କ ସେବା କରୁ କରୁ ବିଳମ୍ବ ହେଲା। ଗୋପୀମାନେ ଭାବିଲେ, ଭଗବାନଙ୍କ ଗୁରୁ କେତେ ମହାନ ହୋଇନଥିବେ, ଚାଲ ଆମେ ତାଙ୍କୁ ଭୋଜନ କରେଇବା। କୃଷ୍ଣ କହିଲେ, ମୋ ଗୁରୁ ଭୋଜନ କରନ୍ତି ନାହିଁ, ତାଙ୍କୁ ଭୋକ ହେଲେ ସେ ଦୁର୍ବାରସ ପାନ କରନ୍ତି ଏବଂ ତୁମର ଯଦି ଶୁଦ୍ଧ ପ୍ରେମ ଥାଏ, ତାହେଲେ ସେ ଆହାର କରିବେ। ଗୋପୀମାନେ ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ କଲେ, କିନ୍ତୁ ଋଷିଙ୍କ ଆଶ୍ରମ ଯମୁନା ଆର କୂଳରେ, ଯମୁନାରେ ବଢ଼ି ଆସିଲା। ସେମାନେ କୃଷ୍ଣଙ୍କୁ କହିଲେ, ଆମେ କିପରି ଯମୁନା ପାରି ହେବୁ କୁହ। କୃଷ୍ଣ କହିଲେ, ତୁମେ ଯମୁନାକୁ କହିବ, ଯଦି କୃଷ୍ଣ ବାଳ ବ୍ରହ୍ମଚାରୀ ଓ ବାଳ ଉପବାସୀ, ତାହେଲେ ଆମକୁ ରାସ୍ତା ଛାଡ଼ିଦିଅ। ତେଣୁ ଦେଖିବ ଯମୁନା ରାସ୍ତା ଛାଡ଼ିଦେବ। ଗୋପୀମାନେ ସେଇଆ କଲେ, ଯମୁନା ରାସ୍ତା ଦେଲେ ଏବଂ ଗୋପୀମାନେ ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଲେ। ଦୁର୍ବାସାଙ୍କୁ ଭୋଜନ କରିବା ପାଇଁ କହିଲେ। ଆମେ ଏଇ ପର୍ଯ୍ୟାୟରେ ଗୋଟିଏ ଭବ୍ୟ ଦୃଶ୍ୟ ବି ଦେଖୁଛେ, ଭଗବାନଙ୍କର ସେଇ ସ୍ନାନ ମଣ୍ଡପର ଦୃଶ୍ୟ। ଏ ପାଖରେ ଭଗବାନ କୃଷ୍ଣ ଏବଂ ତାଙ୍କ ଗୋପୀମାନଙ୍କର ଭାବର କଥା ବି ଆଲୋଚନା କରୁଛେ। ଏତତ ବ୍ୟତୀତ ପ୍ରଭୁଙ୍କର ଏଇ ଭବ୍ୟ ଦୃଶ୍ୟକୁ, କାରଣ ଇଏ ଦେବସ୍ନାନ ମଣ୍ଡପ ଗୋଟିଏ ମହାନ ସାଧନର ମଣ୍ଡପ। ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଚକା ଥୁଆ ହେଇଛି ତିନୋଟି, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେ ଚକା ଉପରେ ଯାଇ ବିରାଜମାନ କରନ୍ତି ଦେବସ୍ନାନ ପୂର୍ଣ୍ଣମୀ ଦିନ। ଏବଂ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇଠି ଅନୁଷ୍ଠିତ ହେଇଥାଏ ସେଇ ଚକା ଉପରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ଅସୀମ ଲୀଳା। ସେଇ ରାଧାକୃଷ୍ଣଙ୍କର ଭାବ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବାସ୍ତବ ଆମେ ପାଇବା। ତେଣୁ ସେଦିନ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ, ଗୋପୀମାନେ ସ୍ୱତନ୍ତ୍ର ଭାବରେ ଯାହାକି ଯମୁନା ରାସ୍ତା ଛାଡ଼ିଦେଲେ ଏବଂ ଯମୁନା ରାସ୍ତା ଯେତେବେଳେ ଛାଡ଼ିଦେଲେ, ଗୋପୀମାନେ ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଦୁର୍ବାସାଙ୍କୁ ଭୋଜନ କରିବା ପାଇଁ କହିଲେ। ଦୁର୍ବାସା କହିଲେ, ମୋର ତ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ତୁମେ ଯଦି ଚାହୁଁଛ ତାହେଲେ ମୋ ମୁହଁରେ ଢାଳି ଦିଅ, ମୁଁ ଖାଇଦେବି। ଗୋପୀମାନେ ଯାହା କିଛି ଖାଦ୍ୟ ପଦାର୍ଥ ଆଣିଥିଲେ ସବୁ ତାଙ୍କ ମୁହଁରେ ଢାଳିଦେଲେ। ଗୋପୀମାନେ ଦୁର୍ବାସାଙ୍କୁ ପଚାରିଲେ, ଆପଣ ଠିକ୍ ଭାବରେ ଭୋଜନ କଲେ ତ? ଦୁର୍ବାସା କହିଲେ, ମୁଁ ତ ନିତ୍ୟ ଉପବାସୀ। ଗୋପୀମାନେ କହିଲେ, ଏବେ ଯମୁନା ବଢ଼ିଛି, ଆମେ କିପରି ଯିବୁ? ଦୁର୍ବାସା କହିଲେ, ତୁମେ ଯମୁନାକୁ କହିବ ଯଦି ଦୁର୍ବାସା ନିତ୍ୟ ଉପବାସୀ ତାହେଲେ ଆମକୁ ରାସ୍ତା ଛାଡ଼ିଦେ। ଗୋପୀମାନେ ତାହା କହିଲେ, ଯମୁନା ରାସ୍ତା ଛାଡ଼ିଦେଲେ। ଗୋପୀମାନେ କୃଷ୍ଣଙ୍କୁ ଦୁର୍ବାସାଙ୍କ କଥା କହିଲେ। ଗୋପୀମାନେ କହିଲେ, ଗୁରୁ ଶିଷ୍ୟ ଦୁହେଁ ଠିକ୍। ବହୁ ରାଣୀ ଥାଇ ତୁମେ ଯେପରି ବ୍ରହ୍ମଚାରୀ, ବହୁ ମିଷ୍ଟାନ୍ନ ଖାଇ ଦୁର୍ବାସା ସେହିପରି ଉପବାସୀ। ତୁମେ କିପରି ବ୍ରହ୍ମଚାରୀ, ସେ କିପରି ଉପବାସୀ? ଦୁର୍ବାସାଙ୍କର କୌଣସି ବାସନା ନଥିଲା। ସେ ବହୁତ ଖାଉଥିଲେ, କିନ୍ତୁ ସ୍ୱାଦ ଗ୍ରହଣ କରୁନଥିଲେ। ଖାଇବା ବାଲା ଓ ଖୁଆଇବା ବାଲା ଇଏ ନାରାୟଣ। କୃଷ୍ଣ ଓ ଦୁର୍ବାସାଙ୍କର କୌଣସି ବସ୍ତୁ ପ୍ରତି ଆସକ୍ତି ବାସନା ନଥିଲା। ସବୁକିଛି ଭୋଗ କରି ମଧ୍ୟ ସେ ନିଷ୍କାମୀ। ଶ୍ରୀକୃଷ୍ଣ ଗୃହସ୍ଥାଶ୍ରମ ଓ ସନ୍ନ୍ୟାସାଶ୍ରମର ସମନ୍ୱୟ କରିଥିଲେ। ନିଷ୍କାମ କୃଷ୍ଣଙ୍କୁ ଯିଏ ଧ୍ୟାନ କରେ ସେ ନିଷ୍କାମ ହୁଏ। ବସ୍ତ୍ରହରଣ ଲୀଳାରେ ଋଷିରୂପା ଗୋପୀମାନେ 5-6 ବର୍ଷର କୁମାରୀ ଥିଲେ। କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ତାଙ୍କର ଇଚ୍ଛା ଥିଲା। ରାସ ଗୋପୀମାନଙ୍କର ଦେହ ମିଳନ ନୁହଁ। ଗୋପୀମାନେ ପଞ୍ଚଭୌତିକ ଶରୀରକୁ ତ୍ୟାଗ କରିଥିଲେ। ଏ ଗୋପୀଙ୍କ ଶରୀର ଅପ୍ରାକୃତ, ଚିନ୍ମୟ, ଆନନ୍ଦମୟ, ପଞ୍ଚତତ୍ତ୍ୱରେ ଗଠିତ ଶରୀରକୁ ପରମାତ୍ମାଙ୍କ ସ୍ପର୍ଶ କରନ୍ତି ନାହିଁ। ପଞ୍ଚଭୌତିକ ଶରୀର ତ୍ୟାଗ ପରେ ରାସଲୀଳା ହୋଇଥାଏ। ଶ୍ରୀକୃଷ୍ଣ ବିରହାଗ୍ନିରେ ଗୋପୀମାନେ ସେମାନଙ୍କର ପଞ୍ଚଭୌତିକ ଶରୀରକୁ ନାଶ କରିଦେଇଥିଲେ। ସେମାନେ ଅପ୍ରାକୃତ ରସାତ୍ମକ ଶରୀର ପ୍ରାପ୍ତ ହୋଇଥିଲେ। ପଞ୍ଚଭୌତିକ ଶରୀର ଥିବା ପର୍ଯ୍ୟନ୍ତ କୃଷ୍ଣ ମିଳନ ହେବ ନାହିଁ। ଗୋପୀମାନେ ପରମାନନ୍ଦ ସହିତ ମିଶିବାକୁ ଚାହୁଁଥିଲେ, ସେଥିପାଇଁ ସେମାନେ ପରମାତ୍ମାଙ୍କ ସହିତ ଏକ ରୂପ ହେବାକୁ ଚାହୁଁଥିଲେ। ସେମାନେ କୃଷ୍ଣଙ୍କର ବଂଶୀ ଶୁଣୁଥିଲେ, ତାଙ୍କର ଦର୍ଶନ କରୁଥିଲେ। ପ୍ରେମ ଆରମ୍ଭରୁ ଦ୍ୱୈତରୁ ହୋଇଥାଏ, କାରଣ କାଳକ୍ରମେ ପ୍ରେମ ବଢ଼େ ଓ ଦୁହେଁ ଏକ ହୁଅନ୍ତି, ଅଦ୍ୱୈତ ହୁଅନ୍ତି। ତେଣୁ ଏଇ ଯେଉଁ ଲୀଳା ଗୁଡ଼ିକ, ଏଗୁଡ଼ିକ ହେଉଛି ମହାନ ଲୀଳା। ଆଜି ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଭବ୍ୟ ସିଂହଦ୍ୱାର। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ବଡ଼ଦାଣ୍ଡ, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, କିଏ କେଉଁଠି କ'ଣ କରୁଛନ୍ତି, କିଏ ମାଳି ବିକୁଛି, କିଏ ଫଟୋ ବିକୁଛନ୍ତି, କିଏ ଫୁଲ ବିକୁଛନ୍ତି। ବଡ଼ଦାଣ୍ଡରେ ପ୍ରଭୁଙ୍କର ଯେତେ ପ୍ରକାର ବ୍ୟକ୍ତି ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ସବୁ ପ୍ରକାର ବ୍ୟକ୍ତି ଏଠି ଅଛନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର ସେଭଳି ଭାବରେ ମହାପ୍ରଭୁ ନିଶ୍ଚଳ ଭାବରେ ବସିଛନ୍ତି। କିଛି ସମୟ ପରେ ମହାପ୍ରଭୁଙ୍କର ପୁଣି ସେଇ ଅବକାଶ ପରେ ଏଇ ଯେଉଁ ବେଶ, ସ୍ୱତନ୍ତ୍ର ବେଶ ବି ହେବ। ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେଠି ବେଶ କରୁଛନ୍ତି। ସେ ବେଶ କରିବେ ପ୍ରତ୍ୟେକ ଦିନ ଯେଭଳି ଭାବରେ କରିଥାନ୍ତି। ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଯାହା ତଡ଼ପ ଉତ୍ତରରେ ମହାପ୍ରଭୁ ଅବକାଶ ହେଲା ପରେ ପୁଣି ପୁନର୍ବାର ବେଶ ହେବେ। ଆଜି ସ୍ୱତନ୍ତ୍ର ସୋମବାର, ସୋମବାର ଯେହେତୁ ଭଗବାନଙ୍କର ଧଳା ବର୍ଣ୍ଣର ସହିତ ଟିକେ ଛିଟ ଥାଇ, କଳା ଛିଟ ଥାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ଅନୁଷ୍ଠିତ ହେବ। କାରଣ ମହାପ୍ରଭୁ ବାର ଅନୁସାରେ ଯେହେତୁ ପ୍ରତ୍ୟେକ ବେଶ ହେଇଥାନ୍ତି, ତା ମଧ୍ୟ ହେଇଥାଏ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଲୀଳା ଲାଗିଛି। ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। କେହି କେହି ଭକ୍ତ ଦର୍ଶନ କରି ମଧ୍ୟ ଫେରିଲେଣି। ପଞ୍ଚକୋଷାତ୍ମକ ମନ୍ଦିର, ଭବ୍ୟ ମନ୍ଦିର ଚୂଡ଼ା ଦେଶରେ ମାଳ ପତାକା ଦେଖାଯାଉଛି। ରାମାନନ୍ଦୀ ଚିତା ଠାରୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ମାଳ ପତାକା, ତାର ଉର୍ଦ୍ଧ୍ୱରେ ଗୋଟିଏ ପତାକା ସ୍ୱତନ୍ତ୍ର, ତା ମଧ୍ୟ ଦୃଶ୍ୟ ହେଉଛନ୍ତି। ବଡ଼ ବିଚିତ୍ର ପତାକା ସିଏ। ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ଲୀଳା, ଏ ମହାନ ଲୀଳାରେ ମହାନ ପତାକା। ଶ୍ରୀ ଜଗନ୍ନାଥଙ୍କର କରୁଣାରୁ ଭକ୍ତମାନେ ତାଙ୍କୁ ଦର୍ଶନ ପାଇଥାନ୍ତି। କାରଣ ଜଗନ୍ନାଥଙ୍କ କରୁଣା ନହେଲେ ତାଙ୍କୁ ଦର୍ଶନ ହେବନି। କୃଷ୍ଣଙ୍କର କରୁଣା ନହେଲେ ଭଗବାନ କୃଷ୍ଣଙ୍କର ଦର୍ଶନ ମିଳିବନି। ତେଣୁ ଗୋପୀମାନେ କୋଉ ଭାବରେ ଥିଲେ ଯେ ଅହରହ ସେ ପୁଣି କୃଷ୍ଣଙ୍କୁ ଦେଖୁଥିଲେ। ଆପଣ ଚିନ୍ତା କରନ୍ତୁ, ଗୋପୀମାନେ ରୋଷେଇ ଘରେ ରହି କୃଷ୍ଣଙ୍କୁ ବି ଦର୍ଶନ କରୁଥିଲେ। କାରଣ ତାଙ୍କର ଶାଶୁମାନେ ତାଙ୍କୁ ଆକଟ କରୁଥିଲେ। କୃଷ୍ଣ ମିଳନରେ ସେମାନେ ଆତୁର ହେଉଥିଲେ। ଜୀବ ଆତୁର ହେଲେ ଭଗବାନଙ୍କ ଦର୍ଶନ ଦିଅନ୍ତି। କାରଣ ଭଗବାନ କେତେବେଳେ ଦର୍ଶନ ଦେବେ? ଯେତେବେଳେ ଜୀବ ଆତୁର ହେବ ଭଗବାନଙ୍କ ପାଇଁ। ଗୋପୀମାନେ କୃଷ୍ଣଙ୍କ ବିରହ ସହ୍ୟ କରିପାରୁନଥିଲେ। କୃଷ୍ଣ ବିରହରେ ସେମାନେ ମୂର୍ଚ୍ଛିତ ହୋଇଯାଉଥିଲେ। ଜୀବ ବାସନା ରହିତ ଶୁଦ୍ଧ ହୋଇ ଈଶ୍ୱରଙ୍କ ମିଳନ ପାଇଁ ଯେତେବେଳେ ଆବୃତ ହେବ, ସେତେବେଳେ ହେଉଛନ୍ତି ଜାଣିବ ଯେ ସେ ରାସ ଲୀଳାରେ ପହଞ୍ଚିଛି। କିନ୍ତୁ ତାଙ୍କ ବାଳ ମିତ୍ରମାନଙ୍କୁ କହୁଥିଲେ, ଯଦି କୌଣସି ଗୋପୀଙ୍କି ମୂର୍ଚ୍ଛା ଆସେ ତାହେଲେ ତାଙ୍କୁ ମୋ ପାଖକୁ ଆଣ, ମୁଁ ତାର ମୂର୍ଚ୍ଛା ଦୂର କରିଦେବି। ଗୋପୀଙ୍କର ମୂର୍ଚ୍ଛା ଦୂର କରିବାର ଉପାୟ ମୋତେ ଜଣା। ଗୋପୀମାନେ ନିଜ ମନ ପ୍ରାଣକୁ କୃଷ୍ଣଙ୍କୁ ଅର୍ପିତ କରିଦେଇଥିଲେ। ଗୋପୀମାନେ ମୂର୍ଚ୍ଛା ଗଲେ କହ୍ନେଇକି ଡକାଯାଏ। ଗୋପୀମାନଙ୍କର ପ୍ରେମ ଭାବ ବଢ଼ିଯାଇଛି ବୋଲି ସେ ଜାଣି ପାରନ୍ତି ଏବଂ କହ୍ନେଇ ଗୋପୀଙ୍କ କାନରେ କହନ୍ତି, ଶରତ ପୂର୍ଣ୍ଣିମା ରାତ୍ରିରେ ମୁଁ ତୁମ ସହିତ ମିଶିବି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, ମୋତେ ଧ୍ୟାନ କର। ବୈଷ୍ଣବ ଭକ୍ତମାନଙ୍କ ପାଇଁ ଯାହାକି କୁହାଯାଏ ବୈଷ୍ଣବ ଭକ୍ତ ଭଗବାନଙ୍କ ପାଇଁ ବଞ୍ଚି ରହେ। ପ୍ରକୃତ ବୈଷ୍ଣବ କିଏ ନା ସେ ଭଗବାନଙ୍କ ପାଇଁ ଯିଏ ବଞ୍ଚିକିରି ଅଛି। ଦିନେ ଅବଶ୍ୟ କହ୍ନେଇ ମିଳିବେ। ଏଇ ପ୍ରକାର ଯେତେବେଳେ ନିଶ୍ଚିତାତ୍ମକ ସଂକଳ୍ପ ଆସିବ, ଭଗବାନ ନିଶ୍ଚୟ ମିଳିବେ, ଏଥିରେ ସନ୍ଦେହ ନାହିଁ। ଗୋକୁଳର ସବୁ ଗୋପୀ ରାସକୁ ଯାଇନଥିଲେ, କେବଳ ଯେଉଁ ଗୋପୀମାନେ ଅଧିକାରୀ ଥିଲେ ସେମାନେ ଯାଇଥିଲେ। ଯୁବାବସ୍ଥାରେ ଭକ୍ତି କଲେ ଲାଭ ଅଛି। ବୃଦ୍ଧାବସ୍ଥାରେ ଯିଏ ଭକ୍ତି କରେ, ଯୁବାବସ୍ଥାରେ କାମ ସୁଖ ସ୍ମରଣକୁ ସେ ଭୟଭୀତ ହୁଏ। ପ୍ରଭୁଙ୍କ ପ୍ରସନ୍ନ କରିବା ପାଇଁ ଭକ୍ତି କରାଯାଏ ଏବଂ ଆକୃତି ସୁନ୍ଦର ନ ହୋଇ କୃତି ସୁନ୍ଦର ହେଲେ ଭଲ। ଅଭିମାନର ଭୂତ ବସିଲେ ଭକ୍ତି ନାଶ ହେବ। ରାସରେ ଲୌକିକ କାମ ସୁଖର କଥା ନାହିଁ। ଏଥିରେ ଗୋପୀଙ୍କ ଶରୀର ସହିତ ନେବା ଦେବାର କଥା ହିଁ କିଛି ନାହିଁ। ଏହା ସାଧାରଣ ସ୍ତ୍ରୀ ପୁରୁଷଙ୍କର ମିଳନ ନୁହଁ, ଜୀବ ଓ ଈଶ୍ୱରଙ୍କର ମିଳନ। ଶୁଦ୍ଧ ଜୀବ ବ୍ରହ୍ମଙ୍କ ସହିତ ବିଳାସ ହିଁ ରାସ। ଶୁଦ୍ଧ ଜୀବ ଅର୍ଥ ମାୟା ଆବରଣ ରହିତ ଜୀବ। ଏହି ଜୀବର ବ୍ରହ୍ମ ସହିତ ମିଳନ ହୋଇଥାଏ ରାସଲୀଳା। ସେଥିପାଇଁ ଚିନ୍ତନ କର, ଏହାକୁ ଅନୁକରଣ କର ନାହିଁ। ତେଣୁ ସେଥିପାଇଁ କୁହାଯାଇଛି ଭଗବାନ ହେଉଛନ୍ତି ରାସଲୀଳାଟି ହେଲା ପ୍ରକୃତରେ କୁହାଯାଇଛି କାମ ବିଜୟର ଲୀଳା। ତେଣୁ କାମକୁ ଯିଏ ବିଜୟ କରିପାରିଛି, ସେ ଭଗବାନଙ୍କର ସେ ରାସରେ ରସିକିରି ଅଛି ସଦା ସର୍ବଦା। ସେଥିପାଇଁ ତାକୁ ରାସ ବୋଲି କୁହାଯାଇଛି, କାରଣ ସେ ରସ ବୈଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେକୌଣସି ଯାହାର ଯେ ଇଷ୍ଟ ଦେବତା ଭାବରେ ଆମେ ଚିନ୍ତା କରୁଛେ, ଇଷ୍ଟଙ୍କ ପ୍ରତି ଯେତେବେଳେ ଅନୁରାଗ ଆସେ, ସେତେବେଳେ ଭଗବାନ କୃପା କରନ୍ତି। ତେଣୁ ଭକ୍ତି ମାର୍ଗରେ ଭଗବାନଙ୍କର ଗୁଣଗାନ, ଭଜନ, କୀର୍ତ୍ତନ ଇଏ ହେଉଛନ୍ତି ପ୍ରଧାନ କଥା। ତେଣୁ ନିଜର ଦୋଷ ସ୍ୱୀକାର କରି ପ୍ରଭୁଙ୍କର ଗୁଣଗାନ କଲେ ପ୍ରଭୁ ନିଶ୍ଚୟ କୃପା କରନ୍ତି। କାରଣ ମାଧବ ଗାନ ପ୍ରିୟ। ବିରହ ବ୍ୟାକୁଳ ଗୋପୀମାନେ କୃଷ୍ଣଙ୍କର ଗୁଣଗାନ କରିବାକୁ ସଦା ସର୍ବଦା ଭଲ ପାଆନ୍ତି। ଏହା ହିଁ ହେଉଛନ୍ତି ଗୋପୀ ଗୀତ। କାରଣ ଗୋପୀମାନେ ମହାପ୍ରଭୁଙ୍କୁ ହେଉଛନ୍ତି ଚିରନ୍ତନ ଭାବରେ ତାଙ୍କର ଲୀଳାକୁ ସେ ଆସ୍ୱାଦନ କରନ୍ତି। ସେଥିପାଇଁ ତାକୁ କୁହାଯାଇଛି ଗୋପୀ ଗୀତ ବୋଲିକି ମଧ୍ୟ କୁହାଯାଇଛି। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କର ଅନେକ ରାସ ବି ଅଛି। କ'ଣ ନା ହେଉଛି ପ୍ରାବୃତ ରାସ, ଶରତ ରାସ, ବସନ୍ତ ରାସ, ଏଇଭଳି ଭାବରେ ଅନେକ ରାସ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଭଲ ପାଇବା, କାରଣ ଭଲ ପାଇବାଟା ଗୋଟେ ସ୍ୱତନ୍ତ୍ର ଜିନିଷ। କାୟ, ମନ, ବାକ୍ୟରେ ସମର୍ପଣ ଭାବ ହିଁ ହେଉଛନ୍ତି ଭଗବାନଙ୍କୁ ଭଲ ପାଇବା। ତେଣୁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ସମର୍ପଣ ଭାବରେ ପ୍ରତ୍ୟେକ କାର୍ଯ୍ୟ କରନ୍ତି, ଭଗବାନ ତାଙ୍କୁ ସଦା ସର୍ବଦା ହେଉଛନ୍ତି ରକ୍ଷା କରନ୍ତି। ସେଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଏଇ ଯେଉଁ ଭକ୍ତମାନେ ଆସିଛନ୍ତି, କେବଳ ଭଗବାନଙ୍କର ଟିକେ ଦର୍ଶନ କରିବେ ଏବଂ ହେଉଛନ୍ତି ସଂସାର ଜଞ୍ଜାଳରୁ ଯେଉଁ ଦୁଃଖ ସୁଖ ଅଛି ପ୍ରଭୁଙ୍କୁ ଟିକେ ଜଣେଇବେ। ତେଣୁ ଯାହା ହେଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳା ଯାହାକୁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛି ବର୍ଣ୍ଣନା କରିବା ପାଇଁକା କଲମ ମଧ୍ୟ ନାହିଁ। କାରଣ ଠାକୁରଙ୍କର କଥାକୁ ଆମେ କ'ଣ ବର୍ଣ୍ଣନା କରିବା, ସେ ତ ସ୍ୱତନ୍ତ୍ର। ସର୍ବ ସର୍ବ ଶିବସ୍ଥାନୁଭୂତାଦୀନି ଧୀରବ୍ୟୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଭଳି ଲୀଳା, ସେ ଲୀଳା ଆମେ ସାଧାରଣ ବୁଝିପାରିବାନି। ତେଣୁ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଯେଉଁମାନେ ଜୀବନଯାପନ କରନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ କୃପା ସ୍ୱତନ୍ତ୍ର, କାରଣ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଲୀଳା ପ୍ରକୃତରେ ଆମେ ଜାଣିପାରିବା ନାହିଁ। ଯାହା ହଉ, ଆଜି ସମୟ ହେଇଛି, ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ।